ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଟିକେ ଭଲ୍ ନାଇଁ ଲାଗ୍ବାର୍, ସକାଲୁ ଭଲ୍ ନାଇଁ ଲାଗ୍ବାର୍, ମୁଡ଼୍ ଚିଉଁଛେ ଆର୍ ମୋର୍ ଦେହ କିନି ଭଲ୍ ନାଇଁନ। ପାଖେ ପାଖେ ଜହଟେ ନସୁଛେ ଦିହେ ବେଲେ କିନି ଆଜ୍ ଭିଡ଼ିଓ କରବାକେ ମନ୍ ବି ନାଇଁ ଲାଗୁଥାଇ, ନାଇଁ କରେଁ ବୋଲୁଥିଲି। ଆର୍ ଆହାନି ଏଇଟା ଟିକେ ବସିଛେଁ ବାହାରେ ଦୁଆରେ, ଏଇଟା ବସିଛେଁ ପ୍ରିୟା ଆର୍ ମୁଇଁ କରି। ପ୍ରିୟାକେ ବୋଲଛେ କାଣା କରରି ବୋଲଛେଁ ଯେ ପ୍ରିୟା ଫଲେ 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 ରହୁଛେ। ତାର୍ ବାପା ତ ହାନି ଆଇସଛନ୍ ବେଲେ ତାପରେ ହେଲେ କାଣା କରି ଲାଗ୍ବି, ଯେନ୍ତା ଲାଗଲେ ବି କରବାକେ ପଡ଼୍ସି କିନି। ମତେ ବିଲକୁଲ ମହା ମୁସ୍କିଲ୍ ଏ। ଆହାନି ଗୋଡ଼ ହାତ ବି ବିଧି ଚଉଛେ, ଥଣ୍ଡା କିନି ପୁରା ବାଲ୍ଟିରେ ପାଏନ୍ ଗାଧି ନାଇଁ ହେବାର୍, ଟିକେ ଥଣ୍ଡା ହେଇଯାଇଛେ। ଆର୍ ପାଏନ୍କେ ଦେଖିଲେ କିନି ଶୀତ୍ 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 ଲାଗୁଛେ, ବିଲକୁଲ ଗାଧବାକେ ମନ୍ ହିଁ ନାଇଁ ଲାଗ୍ବାର୍। କିନି ଖରା ନାଇଁ ପାଉଥାଇ ଯେ ବିଲକୁଲ। ଆଜିକା ପଲେ ଇଆଡ଼େ ଡାହି ମାନେ ଏଟା କାଟି ନେଇଛେ ଅଧା, ଖରା ଟିକେ ହେଲେ ପାଏବା ବେଲେ। ସକାଳୁ ବିଲବୁଡ଼ା ତ ଖାଲି ଛାଁ ହେଇଛେ ନ କିନି, ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଛାଁ କରିକିନା ବି ମାଜବ ଅଧା କଚା ତେନେ ସବୁ କରବ ବୋଲେ କିନି। ଆଜି ଡାହି ମାନେ ଅଧା କାଟି ନେଲି, ଟିକେ 10 ବଜେ ଆଡ଼େ ଖରା ଟିକେ ପାଏଲା, ଆରୁ ବିଲକୁଲ ନାଇଁ ପାଏବା, ଫେର୍ ଯେନ୍ତା କି ସେନ୍ତା। ଆର୍ ଖରା ମାସ ହେଲେ ଯେ ରହି ନାଇଁ, ଖରା ପାଏବା ଯେ କେତେଟି ଟାଏଁ ଟାଏଁ ଖରା କର୍ବା।
ଟାଏଁ ଟାଏଁ
ଆର୍ ଇହାଦେ କିଏ ଘରେ ନାଇଁ ରହେବାର୍, ଏକଲା ଘରେ ଅଛେଁ ବେଲେ କାମ୍ ବି ମତେ ଟିକେ ସକାଳ ବେଳିଆ ଜହ ହେଇଯାଉଛେ। କିରଣ ସ୍କୁଲ ଯାଉଛେ ବେଲେ ତାର୍ ଲାଗି ଟିଫିନ୍ ରେଡ଼ି କରବ, ପ୍ରିୟା ବି ଯାଉଛେ ସ୍କୁଲ, ତାର୍ ବାପା ଯାଉଛନ୍, ଏକଲା ହେଇଯାଉଛେ ବେଲେ କିନି ମତେ ଟିକେ କାମ୍ ହେଇଯାଉଛେ। ଘରେ ଥିଲେ ପ୍ରିୟାକେ କାଣା କରି, ପାଏନ୍ ଟିକେ ଆନ୍, କହି କାଣା ରାନ୍ଧୁଥିଲେ କାଣା ଟିକେ ମଗା ମୁଗି ଏନ୍ତା ହେସି। ବାକି ଇହାଦେ ଆର୍ ନାଇଁ ହେବାର୍ ନ ହେଟା। ଆଜି କିନି ଜଣେ ସକ୍ସେସ୍ ହେଇଛେ, ଆରୁ ମୋର୍ ତରଫନୁ ତାହାକେ କଂଗ୍ରାଚୁଲେସନ୍ ବହୁତ ବହୁତ। ଆରୁ ଜଣଙ୍କର ସଫଳତା ପାଇଁ କଠୋର ଚେଷ୍ଟାର ଆବଶ୍ୟକ। ଯିଏ କିନି ବହୁତ ଚେଷ୍ଟା କର୍ବା ବାଧ୍ୟ ସଫଳ ହେବା। ଆରୁ ଭଲ୍ ଏ। ସକାଲେ ମୁଇଁ ଦେଖିଲି ବେଲେ କିନି ମତେ ବହୁତ ଖୁସି ଲାଗ୍ଲା। ଜଣେ ସଫଳ ହେଲେ ନିକେ ମତେ ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଯିଏ ବି ହଉ, ଯିଏ ଯାଁ କାମ୍ଥି ବି ହଉ, ମୁଇଁ ପଛେ କିନି ମୋର୍ ରାସ୍ତା ପଛେ ଟେଢ଼ା ମେଢ଼ା ଚାଲି ନାଇଁ ପାରେ, କିଛି ନାଇଁ। ତାର୍ ମାନେ ହର୍ ରାସ୍ତା ମୋର୍ ଟେଢ଼ା ମେଢ଼ା ଏ, ଶୀଘ୍ର ମୁଇଁ ନାଇଁ ପହଞ୍ଚି ପାରେ କେହେନି ନିକେ। ବାକି ନିକେ ଜଣକର୍ ଖୁସି ଦେଖିଲେ, ଜଣେ ସଫଳ ହେଲେ କିନି ମତେ ଯାଁ କାମ୍ ଥି ବି ହଉ, ଜାଣା ବି ହଉ, ମତେ ଭଲ୍ ଲାଗ୍ସି। ଆରୁ ତାହାକେ ମୋର୍ ବହୁତ କଂଗ୍ରାଚୁଲେସନ୍ ଏ। ମୁଇଁ କାହାକେ କହୁଛେଁ ସେ ବି ତ ଜାନୁଥିବା, ବାକି ମୁଇଁ ତାହାକେ ନାଁ ଧରି କରି ନାଇଁ କହେଁ କି କିଛି ନାଇଁ କହେଁ। ସକାଲେ ମୁଇଁ ଦେଖିଲି ନିକେ ମତେ ଭଲ୍ ନାଇଁ ଲାଗୁଥାଇ, ପୁରା ମୋର୍ ଆଁଖ୍ ମାନେ ଫୁଲି ଯାଇଛେ ଦେଖୁନ୍, କାନ୍ଦି ପକଉଥିଲି, ମୁଡ଼୍ ଛିଉଁଥିଲା ଆର୍ ଦିହି ମୋର୍ ଭଲ୍ ନାଇଁନ। ତଥାପି କିନି ମତେ ବହୁତ ଖୁସି ଲାଗ୍ଲା। ମତେ ଯେତେ ଦୁଃଖ ହେଇଥାଉ, ଜାଣା ବି ହେଇଥାଉ, ମତେ ପରର୍ ଖୁସି ନିକେ ମତେ ଖୁସି ଲାଗ୍ସି। ଆଉ କିନି ଏଇଟା ଟିକେ ବାକି ରାଞ୍ଚରି ହେଇଥିଲା ମୋର୍ ହାତେ ଯେ କିନି ଏଇଟା କେଡ଼େଟେ ହେଇଗଲାନ, ହେଲେ ଏଥିର୍ଲାଗି ମୁଇଁ କିଛି କରି ବି ନାଇଁ ପାରବାର୍। ପୁରା ଖୁରିଗିନା ମାଇଲେ ବି ଆର୍ ମସଲା ବାଟିଲେ ବି କିନି କିଛି ପ୍ରୋବ୍ଲେମ୍ ହଉଛେ। ପ୍ରିୟାର ଉପରେ ନିର୍ଭର କରୁଛେଁ, ପ୍ରିୟାକେ ବାଟି, ପ୍ରିୟା କାଣା କର୍ ବେଲେ ପ୍ରିୟା ବଲସି ଗୁଟେ କାମ୍ କର୍ବା ବେଲେ 5 ଟଙ୍କା 10 ଟଙ୍କା ପଟାସି, କେତେ ପଇସା ରଖିଥିବ ଆର୍ ପ୍ରିୟାକେ କାମ୍ କରେଇ କରାବ। ଇଟା ମୁଇଁ କିନି ରାନ୍ଧୁଛେଁ ଦୁଆରେ ଖରା ଥି ବେଲେ କିନି ଇଟା ଶାଗ୍ ରାନ୍ଧ୍ମି ବେଲେ ଇଟା ବରି ଯୁଡ଼େ ଭାଜି ନଉଛେଁ। ଶାଗେ ବରି ଲଗାଲେ ଭଲ୍ ଲାଗ୍ସି। ଇଟା ଖରା ଯେ କେତେ କରିଛେ ଦୁଆରେ। ଆରୁ ଇଟା ମୁଇଁ ପାତଲି ଥି ରାନ୍ଧୁଛେଁ ଇଟା ଶାଗ୍। ହାଁଡ଼ି ପାତଲି ବ୍ୟବହାର କର, କାଠେ ରାନ୍ଧବ, ହାଁଡ଼ି ପାତଲି ରାନ୍ଧଲେ ଭଲ୍ ଏ। ବାକି ଆମେ ତ ଆଜକାଲ୍ କେନୁ ଆର୍ ହାଁଡ଼ି ପାତଲି ବ୍ୟବହାର କରୁଛୁଁ। ଏଇଟା ବରି ହେଇଗଲା, ମୁଇଁ ଭାଜିଦେମି। ଏଇଟା ଶାଗ୍କେ କାଟୁଛେଁ ମୁଇଁ, ଭାଜି ଶାଗ୍ ଘିନି ଆନିଥିଲୁ ବଜାରରୁ ଇଟା। ଆର୍ ମୁଇଁ କିନି ଇଟା ଟିକେ କାମ୍ କରି ନାଇଁ ପାରବାର୍, ଯେନ୍ତା କରି ଚେଷ୍ଟା କଲେ ବି କିନି ବିଲକୁଲ କରି ନାଇଁ ପାରୁଛେଁ, ଉସରି ନାଇଁ ପାରୁଛେଁ, ଭଲ୍ ନାଇଁ ଲାଗ୍ବାର୍, ମୋର୍ ଦେହ ବି ଟିକେ ଭଲ୍ ନାଇଁ ରହେବାର୍। ଭଲ୍ ନାଇଁ ଲାଗ୍ବାର୍ ବେଲେ କିନି ପ୍ରିୟାର୍ ଉପରେ ବି ଜହ ନିର୍ଭର କରୁଛେଁ। ବାକି ପ୍ରିୟା ସ୍କୁଲ୍ ଯାଇଥିଲା ଆରୁ ଆହାନି ଆସୁଛେ ବେଲେ ପ୍ରିୟାକେ କେନ ହେଲେ କର୍ବା, ତାପରେ ତ ଗାଧବା ଆହାନି। ଆରୁ ମୁଇଁ ଇଟା ଯେନ୍ତା କଲେ ନିଜେ ଏକ୍ଲା କର୍ବାକେ ପଡ଼୍ବା। ରାନ୍ଧୁଛେଁ, ଶାଗ୍ ରାନ୍ଧ୍ମି ଇଟା।
ବରିକେ ଭାଜି ନେଇଛେଁ ଆର୍ ଟିକେ ତେଲ୍ ଦେଇ ନେଇଛେଁ। ବାକି କିନି ହାଁଡ଼ି ପାତିଲି ଥି ରାନ୍ଧଲେ କିନି ବନେଇକରି ଯଦି ଡୁଆକେ ଠଡ଼କେଇ ଦେଲ ବେଲେ ଫାଟିଯିବା, ଆର୍ କଲେ କଲେ ରାନ୍ଧଲ ବେଲେ। ଏଇଟା ମୁଇଁ କହୁଛେଁ କିନି ସୋନାଲି ହସୁଛେ। କଲେ କଲେ ରାନ୍ଧଲେ କିଛି ନାଇଁ। ଏଇଟା ମିର୍ଚା ଯୁଡ଼େ ସୋର୍ଷ ଯୁଡ଼େ ଫୁଟେଇ ନେଲି, ଲେସୁନ୍ ଦୁଇ କଲ୍ ବି ଦେଇ ନେଇଛେଁ। ଆର୍ ଶାଗେ କିନି ଲେସୁନ୍ ଟିକେ ଲଗାଲେ ଭଲ୍ ଲାଗ୍ସି। ଆର୍ ମୁଇଁ କିନି ଏଇଟା ପାତଲଘଟା କାଟିକରି ଦେଇ ନଉଛେଁ ଯେ ଜଣେ ମତେ କହିଥିଲେ ଯେ ପାତଲଘଟା ଶାଗ୍ ସିଝିଲା ପରେ ଆମେ ଦେସୁଁ ବୋଲି। ବାକି କିନି ପାତଲଘଟା ଯଦି ଆଗରୁ ଦେମା ଟିକେ ସନ୍ଥଲି ହେଇଯିବା କିନି ଭଲ୍ ହେସି। ଆରୁ ଶାଗ୍ ସିଝିଲା ପରେ ଦେଲେ ପାତଲଘଟା କିନି ଗୁଟା ଗୁଟା ରହିଯାଏସି ଆର୍ ଢେକରିଆ ହେସି। ଏଇ ଶାଗ୍ ତ ଜଲ୍ଦି ସିଝିଯିବା ନାଇଁ ବେଲେ ହେଥିର୍ ଲାଗି ମୁଇଁ ଆମେ ଆଗରୁ ପାତଲଘଟା ଶାଗ୍ ସାଙ୍ଗେ ଦେସି କାଟିଥିସି, ନାହେଲେ ପାତଲଘଟାକେ ବି ଆଗରୁ ଟିକେ ସନ୍ଥଲି ଦେଲା ବାଗିର୍ କଲେ ନିକେ ବଢ଼ିଆ ହେସି। ହେଥିର୍ଲାଗି ମୁଇଁ ପାତଲଘଟା ଆଗରୁ ଆମେ ଲଗାସୁଁ। ଆର୍ ଯଦି ପଛେ ପାତଲଘଟା ଲଗାମା ବେଲେ କିନି ସେ ପାତଲଘଟା ଢେକରିଆ ଢେକରିଆ ବାଗିର୍ ଗୁଟା ଗୁଟା ହେଇ ରହିଯାଏସି। ଆର୍ ଦେଖୁନ୍, ମୁଇଁ ଏଇଟା କିନି ଶାଗ୍ ଦେଇ ନଉଛେଁ। ଆର୍ ହାଁଡ଼ି ପାତିଲି ଥି ରାନ୍ଧଲା ତାର୍ ଖାଦ୍ୟ ନିକେ ତାର୍ ଟେଷ୍ଟ ଅଲଗା ରହେସି ଆରୁ କାଠେ ରାନ୍ଧବାରଟା। ଆର୍ ଆଜିକାଲି ତ ରାନ୍ଧୁଛୁଁ ଗ୍ୟାସ୍ ଫ୍ୟାସ୍ ଥି, ହେଲେ ବି ନେ ସ୍ୱାଦ୍ ଲାଗେ। ଆରୁ ମୁଇଁ ଇଟା କହୁଛେଁ, ଗଲାଥର ନୂଆଖାଇ ବେଲେ କିନି ଆମେ ହାଁଡ଼ି ଥି ରାନ୍ଧଲୁ। ତାର୍ ମାନେ ମୁଗ୍ ଭାଜି ନେଲି, ଦିନେ ଦୁଇ ଦିନ ରାନ୍ଧିଲି ତ ଠିକ୍ ହେଲା। ଆର୍ 3 ନମ୍ବର୍ ଦିନ ନିକେ ପାତିଲି ବସେଇ ନେଇଛେ ମୁଗ୍ ଭାଜ୍ମି ବୋଲିକରି ଗ୍ୟାସ୍ ଥି। ଆରୁ କାଣା ମୁଗ୍ ନେଇ।